ରାଜଧାନୀରେ ଗର୍ଜିଲେ ଆଶାକର୍ମୀ, ବିଧାନସଭା ସମ୍ମୁଖରେ ଗଣଧାରଣା। ଆଶାକର୍ମୀଙ୍କର ଏପରି ଗର୍ଜନରେ କମ୍ପି ଉଠିଛି ରାଜଧାନୀ ଭୁବନେଶ୍ୱରର ମଧ୍ୟସ୍ଥଳ। 18 ଦଫା ଦାବିରେ ସାରା ରାଜ୍ୟର ଆଶାକର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସକୁ 26,000 ଟଙ୍କା ଦେବାକୁ ଦାବି କରିଛନ୍ତି ଆଶାକର୍ମୀ। ଏହାସହ ମାସିକ ପେନ୍ସନ୍ 10,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା, ଅବସର ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚ୍ୟୁଇଟି ଲାଗୁ, ପ୍ରସବକାଳୀନ ସବୈତନିକ ଛୁଟି ଓ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଓଡ଼ିଶା ଆଶାକର୍ମୀ ସଂଘ ଦାବି କରିଛି।
ଆମର ଜୀବନ ଜୀବିକାର କଥା। ଆଜି ଆମେ ଖଟି ଖଟି ଆମ ପରିବାର ଚଳେଇବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଆମେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛୁ, ମା ଆଉ ଶିଶୁର ମୃତ୍ୟୁ ହାର କମେଇବା ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କର ଯତ୍ନ ତକାତେ ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ହିଁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। କିନ୍ତୁ ଆମର ସେବା ପାଇଁ, ଆମର ପରିପୋଷଣ ପାଇଁ ଏ ସରକାରଙ୍କୁ ଆମକୁ ଜବାବ ଦେବାକୁ ପଡ଼ିବ।
ଆଶା ପାଇଁ 50 ଟଙ୍କା, 25 ଟଙ୍କା, 65 ଟଙ୍କା, ଏତିକି ହେଉଛି ଆଶାର ପାରିଶ୍ରମିକ। ଗୋଟେ ଡେଲିଭରି ପେସେଣ୍ଟ ଆମେ ଜନ୍ମରୁ ପଞ୍ଜୀକରଣଠୁ 9 ମାସ ପର୍ଯ୍ୟନ୍ତ ଆମେ ତାକୁ ସେବା ଦେଇ ଚାଲୁ, ଆମେ ମାତ୍ର 300 ଟଙ୍କା। ସେଇ 300 ଟଙ୍କା ଯେବେ ଆମର ଗଭର୍ଣ୍ଣମେଣ୍ଟରେ ହୁଏ 300 ଟଙ୍କା ପାଇବୁ, ପ୍ରାଇଭେଟରେ ଆଜ୍ଞା ନାହିଁ।
ଗାଁ ହେଉ କି ସହର, ସ୍ୱାସ୍ଥ୍ୟ ସେବାରେ ନଜର ଆସନ୍ତି ଆଶାକର୍ମୀ। ସ୍ୱାସ୍ଥ୍ୟ ସେବା ସୁଧାରିବାରେ ଥାଏ ଆଶାକର୍ମୀଙ୍କର ବଡ଼ ଭୂମିକା। କିନ୍ତୁ ବିଡ଼ମ୍ବନାର କଥା, ଏମାନଙ୍କୁ ମିଳେ ନାହିଁ ମାସିକ ଦରମା। କାମ ଅନୁଯାୟୀ ମିଳେ ପ୍ରୋତ୍ସାହନ ରାଶି। କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି ଆଶାକର୍ମୀ। ନୂଆ ସରକାରଠାରୁ ଅନେକ ଆଶା ଥିଲା, କିନ୍ତୁ ଏବେ ହତାଶ ହୋଇଥିବା କହିଛନ୍ତି ଆଶାକର୍ମୀ।
ଆମର ଏ ଡବଲ ଇଞ୍ଜିନ୍ ଆସିବା ପରେ ଆମେ ବସିଥିଲୁ, ଦାବିପତ୍ର ଦେଇଥିଲୁ, ଆନ୍ଦୋଳନ ହେଇଥିଲା, କିନ୍ତୁ କିଛି ଶୁଣିଲେ ନାହିଁ। ତ ତେଣୁ ଆମକୁ ଆଉଥରେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ପଡ଼ିଲା ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ସେ ଆମ ଶୁଣାନ୍ତି।
ପ୍ରତିଶ୍ରୁତି କେବଳ ଶୁଣିକି ଯାଉଛୁ, ଦରମା ଆକାରରେ କୌଣସି ପଇସା ଦିଆଯାଉନାହିଁ। ମାତ୍ର 3500 ଟଙ୍କା ହେଇଛି। ନବୀନ ସରକାର ଯେତେବେଳେ ଥିଲେ ତାପରେ ଆମେ କିଛି ପାଉନାହୁଁ। 2005ରୁ ଆମେ ମାଗଣା ଖଟିବାରେ ଲାଗିଛୁ ଆଜ୍ଞା। ଆମର ଗୋଟିଏ କାମ ନୁହେଁ କି ଦୁଇଟା କାମ ନୁହେଁ କି 10ଟି କାମ ନୁହେଁ, 64 ପ୍ରକାର କାମ କରୁଛୁ ଆମେ।
ନିଜ ହକ୍ ପାଇଁ ରାଜ୍ୟର କୋଣ ଅନୁକୋଣରୁ ରାଜଧାନୀକୁ ଆସିଛନ୍ତି ଆଶାକର୍ମୀ। ତେବେ ଦାବି ପୂରଣ ନ ହେବା ଯାଏଁ ଅହରାତ୍ର ଧାରଣା ଜାରି ରଖିବାକୁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।